ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣର ପନିର ରେସିପି, ଯେଉଁଟାକି ବନେଇବା ବହୁତ ହି ଇଜି ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆପଣମାନେ ଏଇ ରେସିପିକୁ ଥରେ ବନେଇଲେ ଆପଣମାନେ କେବେ ବି ଆଉ ପନିରରେ ପିଆଜ କିମ୍ବା ରସୁଣର ୟୁଜ୍ କରିବେନି। ଏହି ପନିର ରେସିପିକୁ ଆପଣମାନେ ଯେକୌଣସି ପୂଜା ବ୍ରତରେ ବନେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ତ ସେଥିରେ ଅଳ୍ପ କିଛି ମୁଁ ଏଠି ଦେଇଦେଇଛି ରିଫାଇନ୍ ତେଲ। ତ ଏଇଠି ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ତାପରେ ଆମେ ପନିରକୁ ଏଇଠି ଦେଇଦେବା। ଆପଣମାନେ ଚାହିଁଲେ ପନିରକୁ ତେଲରେ ଫ୍ରାଏ ବି କରିପାରିବେ ଅଧିକ ତେଲ ଦେଇକି। ବାସ୍, ମୁଁ ଏଇଠି ହାଲକା ଫ୍ରାଏ, ସେଲୋ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ସବୁ ପନିରକୁ ମୁଁ ଏଠି ଟିକେ ବଡ଼ ପିସେସ୍ କରି କାଟିକି ଏଇଠି ମୁଁ ପ୍ୟାନ୍ରେ ଦେଇଦେଇଛି। ତ ଏବେ ୟାକୁ ଆମେ ହାଲକା ଭାଜି ନେବା। ବେଶୀ ହାର୍ଡ଼ କରିକି ଭାଜିବେନି, ମାନେ ବେଶୀ ଲାଲ କରିବେନି, ନାହିଁ ତ ପନିରଟା ଟିକେ ଟାଣ ଲାଗିଥାଏ। ବାସ୍, ହାଲକା ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ପନିରକୁ ଏଠି କିଛି ଟାଇମ୍ ଏମିତି ଭାଜି ନେଇଛି। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଇଟା ବିଲକୁଲ ଏବେ ପରଫେକ୍ଟ ଅଛି। ତ ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଆପଣମାନେ ଚାହିଁଲେ ଉଷୁମ ପାଣିରେ ବି ଦେଇପାରିବେ, ଯଦି ପନିରକୁ ଆଉ ଟିକେ ନରମ କରିବା ପାଇଁ ଚାହୁଁଛନ୍ତି। ତ ଏଇଟା ମୋର ବିଲକୁଲ ପରଫେକ୍ଟ ନରମ ଅଛି, ତ ମୁଁ ସେଥିଲାଗି ବାସ୍ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ସେଇ ପ୍ୟାନ୍ରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଦୁଇଟି କଞ୍ଚା ଲଙ୍କା, ତିନୋଟି ଛୋଟ ଛୋଟ ଖଣ୍ଡ ଏଇଠି ଅଦା ଦେଇଦେଇଛି, ଆଉ ଏଇଠି ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟିକି ନେଇଛି, ଆଉ ଏଇଠି ଆଠଟି କାଜୁକୁ ଦେଇଦେଇଛି। ତ ସେଇ ଅଳ୍ପ ଟିକେ ତେଲରେ ହିଁ ଆମେ ବାସ୍ ଟିକେ ଫ୍ରାଏ କରିନେବା ହାଲକା ନରମ ହେବା ପର୍ଯ୍ୟନ୍ତ ବିଲାତି ଆଉ ଆମର କାଜୁଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଏଇଟା ବିଲକୁଲ ପରଫେକ୍ଟ ଅଛି। ତ ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି। ହାଲକା ଥଣ୍ଡା ହେଲା ପରେ ୟାକୁ ମୁଁ ଭଲ ଭାବେ ଚିକଣ କରି ପେଷ୍ଟ କରିନେଇଛି। ତ ଏବେ ସେଇ ପ୍ୟାନ୍ରେ ମୁଁ ଏଇଠି ଦେଇଦେଇଛି ଆଉ କିଛି ଅଳ୍ପ ରିଫାଇନ୍ ତେଲ। ତ ତେଲ ପୁରା ଭଲସେ ଗରମ ହେବା ପରେ ତ ଏଇଠି କିଛି ଗୋଟା ଗରମ ମସଲା ନେଇଯିବା, ଯେମିତିକି ଦୁଇଟି ଲବଙ୍ଗ, ଗୋଟେ ଗ୍ରୀନ୍ ଗୁଜୁରାତି, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ଛୋଟ ଚାମଚ ଗୋଟା ଜିରା, ଫାଳେ ତେଜପତ୍ର ଆଉ ଛୋଟ ଖଣ୍ଡେ ଜାଇତ୍ରୀକୁ ଏଇଠି ମୁଁ ତେଲରେ ଦେଇଦେଇଛି। ତ ତେଲ ଏଠି ଆମର ପରଫେକ୍ଟ ଗରମ ଅଛି। ତ ଏବେ ଏଇସବୁ ଗୋଟା ଗରମ ମସଲାକୁ ଆମେ କିଛି ଟାଇମ୍ ତେଲରେ ଫ୍ରାଏ କରିନେବା, ଯେମିତି ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭରଟେ ତେଲରେ ଆସିଯିବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ଲୋରେ ରଖିବା, ନାହିଁ ତ ଏଇଟା ବେଶୀ ପୋଡ଼ିଗଲେ ଟେଷ୍ଟଟା ଭଲ ଆସିବନି। ତ ତାପରେ ଆମେ ଯେଉଁ ପେଷ୍ଟକୁ ବନେଇକି ରଖିଥିଲେ, ତ ସେସବୁକୁ ଏଇଠି ମୁଁ ଦେଇଦେଇଛି ତେଲରେ ଡାଇରେକ୍ଟ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ, ପନିରଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗେ। ତ ଏଇଠି ଦେଖନ୍ତୁ, ତେଲରେ ମୁଁ ମସଲାକୁ ଦେଇକି ଏଠି କିଛି ଟାଇମ୍ ଆମେ ଏବେ ଫ୍ରାଏ କରିନେବା, ହାଲକା ଟିକେ କଷି ନେବା। ଯେହେତୁ ଆମେ ଏଇଟା ଟମାଟୋ, କାଜୁକୁ ସବୁ ପ୍ରଥମେ ତେଲରୁ ଭାଜି ନେଇଥିଲେ, ତ ସେଥିଲାଗି ମସଲା କଷିବାକୁ ଆମକୁ ବେଶୀ ଟାଇମ୍ ଲାଗିବନି। ତ କିଛି ଟାଇମ୍ ଭିତରେ ଆମର ମସଲା କଷି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଟାଇମ୍ ଏଇଠି ଭାଜି ନେଉଛି ମସଲାକୁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଆମେ ମସଲାକୁ ଭଲ ଭାବେ କଷି ନେବା। ଦେଖିବେ, ମସଲାର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ପଳେଇ ଆସିବ, ରୋଷେଇ ଘର ଆପଣମାନଙ୍କର ପୁରା ମହକି ଉଠିବ ଏଇ ବାସ୍ନାରେ। ତ ଏଇଠି ମୁଁ ଅଳ୍ପ ଟିକେ ବାସ୍ ଏମିତି ସେଇ ଗ୍ରାଇଣ୍ଡରକୁ ଧୋଇକି ସେ ମସଲା ପାଣିକୁ ମୁଁ ଏଇଠି ଦେଇଦେଇଛି। ତ ମସଲା ପାଣିକୁ ଦେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ବିଲକୁଲ ପୁରା ଲୋ କରିଦେବା। ଏଇଠି କିଛି ଆମେ ଗୁଣ୍ଡ ମସଲାକୁ ଦେବା, ଯେମିତିକି ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେଇଛି ଜିରା ଗୁଣ୍ଡ, ଅଳ୍ପ କିଛି ଏଇଠି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଏଠି ଦେଇଦେଇଛି, ଗୋଟେ ଛୋଟ ଚାମଚ କଲର୍ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତ ଏବେ କ'ଣ କରିବା ନା, ଅଳ୍ପ ଟିକେ ବାସ୍ ଗୋଟେ 2 ଚାମଚ ପାଣିକୁ ଦେଇଦେବା। ତ ପାଣିକୁ ଦେଇକି ମୁଁ ଏଠି ଆଉ କିଛି ଟାଇମ୍ ଏମିତି କଷି ନେବି। ସେ ଯେଉଁ ଆମେ ଗୁଣ୍ଡ ମସଲା ଯେତେ ସବୁ ଦେଲେ, ତ ତା ଫ୍ଲେଭରଟା ଯିବା ପର୍ଯ୍ୟନ୍ତ ଆମେ ହାଲକା କିଛି ଟାଇମ୍ ୟାକୁ ମସଲା ସହିତ ଫ୍ରାଏ କରିନେବା। ତ ଏଇଠି ଦେଖିପାରିବେ, କିଛି ଟାଇମ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ମସଲାରୁ ମାନେ ଆମର ତେଲ ଛାଡ଼ିଲାଣି, ଆଉ ଏଇଠି ମସଲା ଆମର ବିଲକୁଲ ଏବେ ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ମାନେ ଯେତିକି ଦରକାର ସେଇ ଅନୁସାରେ ଆପଣମାନେ ଏଠି ପାଣି ଦେଇଦିଅନ୍ତୁ। ତ ଆପଣମାନେ ଯେ କେତେ ଗ୍ରେଭି ବନେଇବେ, ସେଇ ହିସାବରେ ଏଇଠି ପାଣି ଦେଇଦିଅନ୍ତୁ। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେଇଛି। ତ ଉଷୁମ ପାଣି ମୁଁ ଏଠି ଦେଇଛି। ତ ଏବେ ଆକୁ କିଛି ଟାଇମ୍ ଆମେ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ପାଣି ଫୁଟିଗଲାଣି। ତ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଏଠି ଦେଇଦେଇଛି ଚିନି। ତ ପନିରଟା ହାଲକା ଟିକେ ମିଠା ଲାଗିଲେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ, ତ ସେଥିଲାଗି ମୁଁ ହାଲକା ଚିନି ଦେଇଦେଇଛି। ତ ଆପଣମାନଙ୍କର ଯଦି ଚିନି ପସନ୍ଦ ନୁହେଁ, ଆପଣମାନେ ଏହାକୁ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଝୋଳ ଆମର ଭଲ ଭାବେ ଏଠି ଫୁଟିଗଲାଣି। ତ ଏବେ ଆମେ ପନିରକୁ ଦେଇଦେବା। ତ ପନିରକୁ ଦେଇକି ବାସ୍ 2 ମିନିଟ୍ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏହାକୁ ଆଉ ବେଶୀ ଆମର ସିଝେଇବାର ନାହିଁ। ତ ପନିର ତ ଆମେ ହାଲକା ଫ୍ରାଏ କରିଥିଲେ, ଆଉ ଏଇଟା ବହୁତ ହି ନରମ ଅଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପନିରକୁ ଏଇଠି ଦେଇଦେଇଛି, ଆଉ ଏବେ 2 ମିନିଟ୍ ପାଖାପାଖି ଆମେ ଏମିତି ଫୁଟିବାକୁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଲୋ ଟୁ ମିଡ଼ିୟମରେ ରଖିଛି। ତ 2 ମିନିଟ୍ ପରେ ଆମର ଏଇଠି ପନିର ତରକାରୀ ରେଡ଼ି ହେଇଯିବ।
ତ ଏଇଠି ଆମର 2 ମିନିଟ୍ ହେଇଗଲାଣି। ତ ଫାଇନାଲି ଆପଣମାନେ ଏଇଠି ଦେଖିପାରୁଥିବେ, ପନିରର ଗ୍ରେଭି ଅଳ୍ପ ବାସ୍ ହାଲକା ଅଛି। ତ ପନିରଟା ଏମିତି ହାଲକା ଗ୍ରେଭି ଥିଲେ ଭଲ ଲାଗିଥାଏ ଖାଇବା ପାଇଁକା। ତ ସେଥିଲାଗି ମୁଁ ଏଇଠି ଏତିକି ହିଁ ଗ୍ରେଭି ରଖିଛି। ତ ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ପୁରା ଲୋ କରିଦେବା। ଆଉ ଏଇଠି ଲାଷ୍ଟରେ ଆମେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର। ତ ଧନିଆ ପତ୍ରକୁ ଦେଇକି ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିକି ତ ତାପରେ ଆମେ ଗୋଟେ କଭର୍ କରିନେବା। ତ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ଆମେ ତାକୁ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେଇଛି ଆଉ ଏଇଠି ଆମର ରେଡ଼ି ହେଇଗଲା ପନିର। ତ ଏବେ ଆକୁ ମୁଁ କଭର୍ କରିଦେବି। କଭର୍ କରିବା 5-10 ମିନିଟ୍ ପରେ ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, 5-10 ମିନିଟ୍ ଏଇଠି ହେଇଗଲାଣି। ତ କଭର୍ ଖୋଲିକି ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାହେଉଛି ଆମର ଏଇ ପନିର ରେସିପି। ତ ଆପଣମାନେ ଘରେ ଏମିତି ପନିର ବନେଇଲେ ହୋଟେଲ ଢାବା ଠାରୁ ବି ଆପଣମାନଙ୍କୁ ଅଧିକ ସୁଆଦିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ଆଉ ଏଇଭଳି ସହଜ ରେସିପି ଦେଖିବା ପାଇଁକା ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏଇ ପନିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ସହଜ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।